ମୁମ୍ବାଇର ପୂର୍ବତନ ପୁଲିସ କମିଶନର ପରମବୀରଙ୍କ ଘରେ ଲାଗିଲା ପଳାତକ ନୋଟିସ୍। ଗତ ଅକ୍ଟୋବର ମାସରୁ ଫେରାର ଥିଲେ ପରମବୀର ସିଂ। ମହାରାଷ୍ଟ୍ର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ବିରୋଧରେ ବଟି ଆଦାୟ ଅଭିଯୋଗ ଆଣିଥିଲେ ପରମବୀର ସିଂ ଏବଂ ଏହାପରେ ସେ ଦେଶ ଛାଡ଼ି ବାହାରକୁ ଚାଲିଯାଇଥିବା ଚର୍ଚ୍ଚା ହେଉଥିଲା। ଏହାରି ଭିତରେ ପଳାତକ ନୋଟିସ୍ ଲାଗିବା ପରମବୀରଙ୍କ ଅଡୁଆ ବଢ଼ାଇଛି।
ମୁମ୍ବାଇର ପୂର୍ବତନ ପୋଲିସ କମିଶନର ଜଣେ ପଳାତକ। ପରମବୀର ସିଂଙ୍କ ଜୁହୁସ୍ଥିତ ବାସଭବନ ବାହାରେ କୋର୍ଟଙ୍କ ଏଭଳି ନୋଟିସ୍ ଲାଗିଛି, ଯେଉଁଥିରେ ସେ ଜଣେ ପଳାତକ ବୋଲି ଲେଖାଯାଇଛି। ପରମବୀର ସିଂ ଅକ୍ଟୋବର ମାସରୁ ଫେରାର ଅଛନ୍ତି। ସେ ଭାରତ ଛାଡ଼ି ବାହାର ଦେଶକୁ ପଳାଇଥିବା ମଧ୍ୟ ଚର୍ଚ୍ଚା ହେଉଥିଲା। ମାତ୍ର ସେ ଦେଶରେ ଥିବା ଓକିଲ ଜରିଆରେ ସୂଚନା ଦେଇଛନ୍ତି ମୁମ୍ବାଇର ପୂର୍ବତନ ପୋଲିସ ଅଧିକାରୀ। ଏହାରି ଭିତରେ ତାଙ୍କ ଘର ବାହାରେ ପଳାତକ ନୋଟିସ୍ ଲାଗିବା ପରେ ମହାରାଷ୍ଟ୍ର ରାଜନୀତିରେ ପୁଣି ଥରେ ଚର୍ଚ୍ଚାର ବିଷୟ ପାଲଟିଛି। ସେପଟେ ପରମବୀର ସିଂଙ୍କୁ ମହାରାଷ୍ଟ୍ର ସରକାର ଲୁଚାଇ ରଖିଥିବା ଅଭିଯୋଗ କରିଛି ବିଜେପି।
कितने महीने परमवीर सिंह को छुपा के रखेंगे ठाकरे पवार, क्योंकि डर है अनिल देशमुख जेल में गया, उनके पीए ने सब राज खोल दिए। अगर परमवीर सिंह पकड़े गए तो फिर ठाकरे पवार जी का क्या होगा।
ମହାରାଷ୍ଟ୍ର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଥିଲେ ପରମବୀର ସିଂ। ଅନିଲ ଦେଶମୁଖ ମାସକୁ 100 କୋଟି ଟଙ୍କା ବଟି ଆଦାୟ କରିବାକୁ ବାଧ୍ୟ କରୁଥିଲେ ବୋଲି ଅଭିଯୋଗ କରି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଚିଠି ଲେଖିଥିଲେ ପରମବୀର ସିଂ। ଏ ଘଟଣା ସାରା ମହାରାଷ୍ଟ୍ର ରାଜନୀତିରେ ହଇଚଇ ସୃଷ୍ଟି କରିଥିଲା। ପରେ ଅଚାନକ ଗାୟବ ହୋଇଯାଇଥିଲେ ପୂର୍ବତନ କମିଶନର ପରମବୀର ସିଂ।
बढ़िया नौटंकी शरद पवार और उद्धव ठाकरे जी ने प्लान किए, लोगों की आंख में धूल झोंक रहे हैं। वास्तव में परमवीर सिंह को बचाना छिपाने का पाप ठाकरे सरकार कर रही है। ये प्रॉपर्टी जब्त की, वो प्रॉपर्टी जब्त की। अरे पहले परमवीर सिंह को हाजिर करो और 100-100 करोड़ की कितनी वसूली हुई है उसका हिसाब दो।
ସେପଟେ ପରମବୀର ସିଂଙ୍କ ଜରିଆରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଓ ଏନ୍ସିପି ମୁଖ୍ୟ ଶରଦ ପାୱାର ବଟି ଆଦାୟ କରୁଥିଲେ ବୋଲି ଅଭିଯୋଗ କରିଥିଲା ବିଜେପି। ତେବେ ଦେଖିବାକୁ ବାକି ରହିଲା ଏ ଘଟଣା ଆଗକୁ କେଉଁ ମୋଡ଼ ନେଉଛି। Bureau report, Kanak news.